ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କଲେ ରାଜ୍ୟ ସରକାର। 10 ଜଣିଆ କମିଟି ଗଠନ କଲେ ରାଜ୍ୟ ସରକାର। ଏକ ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଇପାରିବ। ଏ ଖବର ଆସୁଛି ପୁରୀରୁ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର, ଯେଉଁଠି 10 ଜଣ ରହିଛନ୍ତି। 10 ଜଣିଆ କମିଟିକୁ ଗଠନ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ପର୍ଯ୍ୟନ୍ତ ଗଠନ ହେଇନଥିଲା। ଆଜି ବିଧିବଦ୍ଧ ଭାବରେ ନୋଟିଫିକେସନ ଆସିଛି। ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି। ଏ କମିଟିରେ ସମୁଦାୟ 10 ଜଣ ସଦସ୍ୟ ରହିଛନ୍ତି। ମୁକ୍ତି ମଣ୍ଡପର ସିଦ୍ଧେଶ୍ୱର ମହାପାତ୍ର ରହିଛନ୍ତି, ସେହିଭଳି ମଧୁସୂଦନ ସିଂହାରୀ ରହିଛନ୍ତି, ରାମନାରାୟଣ ଗୋଛିକାର ରହିଛନ୍ତି, ପୂର୍ବତନ ସିଏଜି ଗିରୀଶ ମୁର୍ମୁ ମଧ୍ୟ ସଦସ୍ୟ ରହିଛନ୍ତି। ସେହିଭଳି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ ଏଥିରେ ସଦସ୍ୟ ରହିଛନ୍ତି। ମହେଶ କୁମାର ସାହୁ ସିଏ ମଧ୍ୟ ଏଇ ଯୋଉ 10 ଜଣିଆ ସଦସ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିକୁ ନେଇ ଗଠନ କରିଛନ୍ତି ରାଜ୍ୟ ସରକାର, ଯୋଉଟା କି ଲ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ କରାଯାଇଛି, ସେଥିରେ ଏଇ 10 ଜଣ ସଦସ୍ୟ ରହିଛନ୍ତି। କାରଣ ବହୁ ଅଭିଯୋଗ ହଉଥିଲା, ଯେହେତୁ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ନଥିଲା, ତେଣୁ ଅନେକ ଯେତେବେଳେ ନିଷ୍ପତ୍ତି ଯୋଉଗୁଡ଼ିକ ଶ୍ରୀମନ୍ଦିରକୁ ନେଇକି ନିଷ୍ପତ୍ତି, ସେ ନିଷ୍ପତ୍ତି ମଧ୍ୟ ବିଳମ୍ବ ହଉଥିଲା। ଯେମିତିକି ଆପଣ ଏକ୍ଜାମ୍ପଲ ଦୃଷ୍ଟିକୋଣରୁ ନେଇପାରନ୍ତି, କାରଣ ବର୍ତ୍ତମାନ ଗଣତି ମଣତି ପ୍ରକ୍ରିୟା ସରିନାହିଁ। ଇ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଯେହେତୁ ନଥିଲା, ସେଥିରେ ବିଳମ୍ବ ହଉଥିଲା। ଏବେ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଗଠନ ହବା ପରେ ସେଇ ଯୋଉ ପ୍ରକ୍ରିୟା ଗୁଡ଼ିକ ଯୋଉ ବାକି ଥିଲା, ସେ ପ୍ରକ୍ରିୟା ଗୁଡ଼ିକ ବର୍ତ୍ତମାନ ତ୍ୱରାନ୍ୱିତ ହବ। ଅର୍ଥାତ୍ ଆଗକୁ ଯୋଉ ଧାଡି ଦର୍ଶନ ବ୍ୟବସ୍ଥା କଥା କୁହନ୍ତୁ, ମନ୍ଦିରରେ ଯେକୌଣସି ନିଷ୍ପତ୍ତି ପାଇଁ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ହାଏଷ୍ଟ ଯୋଉ ଡିସିସନ ମେକିଂ ବଡି। ତେଣୁ ସେ ଦୃଷ୍ଟିରୁ ନୂଆ ସରକାର ଆସିବା ପରେ ରାଜ୍ୟରେ ଗତ 14 ମାସ ଧରିକି ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ନଥିଲା। ତେଣୁ ଏବେ ଯେତେବେଳେ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ହେଇଛି ଆଉ 10 ଜଣ ସଦସ୍ୟ ରହିଛନ୍ତି, ଏବେ ପରବର୍ତ୍ତୀ ନିଷ୍ପତ୍ତି ଗୁଡ଼ିକ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଯୋଉଗୁଡ଼ିକ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ।
କିଛି ସୂଚନା ରହୁଛି ଯେ କମିଟି ଗଠନ ପାଇଁ ସଦସ୍ୟମାନଙ୍କୁ ରଖିବା ପାଇଁ ବା କମିଟି ଗଠନ କରିବା ଦିଗରେ କୋଉ କୋଉ ଦିଗକୁ ଦେଖାଯାଇଛି ସଦସ୍ୟ ଚୟନ ପାଇଁ?
ଦେଖନ୍ତୁ, ସରକାର ବିଭିନ୍ନ ଦିଗକୁ ଯୋଉମାନଙ୍କର ସେଠି ଆପଣ ଯେମିତି ଚାର୍ଟାର୍ଡ ଆକାଉଣ୍ଟ ଫାଇନାନ୍ସ କଥା ରହିଛି, ତେଣୁ ଜଣେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି। ଆଉ ଗିରୀଶ ମୁର୍ମୁ ଯେ ପୂର୍ବତନ ସିଏଜି, ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ସେ ଦୃଷ୍ଟିରୁ ସେ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ହିସାବରେ ରହିଛନ୍ତି। ତା ସହିତ ଯୋଉ ସେବାୟତ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ରଖାହେଇଛି। ମୁକ୍ତି ମଣ୍ଡପର ସେବାୟତ ସେମାନଙ୍କୁ ମଧ୍ୟ ରଖାହେଇଛି। ଏ ସବୁ ଯୋଉ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି ଏମାନେ ହିଁ ନିଷ୍ପତ୍ତି ନିଅନ୍ତି, କାରଣ ଶ୍ରୀମନ୍ଦିର ପାଇଁ, କାରଣ ଗଜପତିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥାଏ ଟେମ୍ପଲ ମ୍ୟାନେଜମେଣ୍ଟ କମିଟି। ତେଣୁ ଏଥିରେ 10 ଜଣ ସଦସ୍ୟ ରହିଛନ୍ତି। ଯେକୌଣସି ଫିନାନ୍ସିଆଲ କଥା ହଉ ବା ମ୍ୟାନେଜମେଣ୍ଟ କଥା ହଉ, ଇଏ କମିଟି ହିଁ ସର୍ବେ ସର୍ବା। ସେମାନେ ହିଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତି ଆଉ ରାଜ୍ୟ ସରକାର ତା ଉପରେ ମୋହର ଲଗାଏ। ତେଣୁ ସେ ଦୃଷ୍ଟିକୋଣରୁ ଏବେ ଯେକୌଣସି ମନ୍ଦିର ସମ୍ପର୍କିତ, ପରିଚାଳନା ସମ୍ପର୍କିତ ହଉ ବା ଫାଇନାନ୍ସ ସମ୍ପର୍କିତ ହଉ, ଏସବୁ କ୍ଷେତ୍ରରେ ଏ କମିଟିର ଗୁରୁତ୍ୱପୂର୍ଣ୍ଣ ରହିଛି, ଆବଶ୍ୟକତା ରହିଛି। ତେଣୁ ଯେହେତୁ କମିଟି ନଥିଲା, ଶ୍ରୀମନ୍ଦିର ପରିଚାଳନା କମିଟି ନଥିଲା,
ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିର ପରିଚାଳନା ଦିଗରେ ସଂସ୍କାର ଆଣିବା କ୍ଷେତ୍ରରେ ଗୋଟେ ବଡ଼ ରୋଲ ଏମାନଙ୍କ ସମସ୍ତଙ୍କର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।